ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ। ଆମେ ଦଶମ ଶ୍ରେଣୀର ଉପପାଦ୍ୟ 1 ଆଉ ତା ସମ୍ବନ୍ଧୀୟ ଯେତିକି ଅବଜେକ୍ଟିଭ ଆଲୋଚନା କରିଥିଲେ, ଆଜି ଆମେ ଉପପାଦ୍ୟ 2କୁ ଯିବା। ଉପପାଦ୍ୟ 2 କହିଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ପିଲେ, ଆମକୁ ଏଇଟା କୋଶ୍ଚିନ୍ରେ ଦେଇଥିବ। ଆମେ ଯଦି ଗୋଟେ ଉପପାଦ୍ୟର କିଛି ବି ଜାଣିନାହାନ୍ତି, କେବଳ କୋଶ୍ଚିନ୍ ପାଇବା, କୋଶ୍ଚିନ୍ରୁ ଆମେ ଚିତ୍ର, ଦତ୍ତ, ପ୍ରାମାଣ୍ୟ ଲେଖିପାରିବା, ଯାହାକି ମୋତେ 2 ମାର୍କ ମିଳିପାରିବ। କିଛି ଆମେ ଜାଣିନାହାନ୍ତି, ଆମେ ତା ସମ୍ବନ୍ଧୀୟ କିଛି ଡାଟା ନ ଜାଣିଥିଲେ ବି ଆମେ 2 ମାର୍କ ଆଣିପାରିବା। ମାନେ ବିନା ଛାଡ଼ିବା, ଛାଡ଼ି ନ ଛାଡ଼ିକି ଆମେ 2 ମାର୍କ ମଧ୍ୟ ପାଇପାରିବା। କେମିତି ଆମେ ଗୋଟେ କୋଶ୍ଚିନ୍ରୁ ଦତ୍ତ, ପ୍ରାମାଣ୍ୟ ଏବଂ ଚିତ୍ର ଲେଖୁଛନ୍ତି, ଚାଲ ଆମେ ଦେଖିବା। କହିଲା ଏକ ତ୍ରିଭୁଜର, ମାନେ ମୁଁ ଗୋଟେ ତ୍ରିଭୁଜ କଲି ନା, ତମ ଇଚ୍ଛା ଯାହା ବି ଦିଅ, ମୋ ନୂଆ ନାଁ ମନେକର ABC ଦେଲି। ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଦୁଇ ବାହୁ ମନେକର AB ଆଉ AC କୁ ଗୋଟେ ରେଖା ହେଲା L1, ସେ ମନେକର X ଆଉ Y ବିନ୍ଦୁରେ ଛେଦ କଲା। ସମାନୁପାତରେ ଏଟା ଅନ୍ତର୍ବିଭାଜନ କଲା, AB ଆଉ AC କୁ ଅନ୍ତର୍ବିଭାଜନ ଅର୍ଥାତ୍ ଭିତରେ ପଡ଼ିଲା। ସମାନୁପାତରେ ଅନ୍ତର୍ବିଭାଜନ କରିବା ଅର୍ଥ କ'ଣ ନା AX by XB equal to AY by YC। ତା ଅର୍ଥ ତ୍ରିଭୁଜ ABCରେ L1 ସରଳ ରେଖା AB ଆଉ AC କୁ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କଲା। ବାସ୍, ଏତିକି ହେଲା ପିଲେ ଦତ୍ତ। ଦେଖ ପିଲେ, ମୁଁ କୋଶ୍ଚିନ୍ରୁ ଡାଇରେକ୍ଟ ଚିତ୍ର କଲି, ଚିତ୍ରରୁ ଦତ୍ତ ଲେଖୁଛି ଡାଇରେକ୍ଟ, ଯୋଉଟାକି ମୁଁ ଘୋଷିବା ଆବଶ୍ୟକ ନାହିଁ। ଡାଇରେକ୍ଟ କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ମୁଁ ଲେଖୁଛି। ତ୍ରିଭୁଜ ABCରେ L1 ସରଳ ରେଖା AB ଓ AC କୁ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ। ହେଲା, ତ୍ରିଭୁଜ ABCରେ L1 ସରଳ ରେଖା AB ଆଉ AC କୁ X ଓ Y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରେ। ଅର୍ଥାତ୍ ଆର ଅର୍ଥ କ'ଣ ପିଲେ? AX by XB equal to AY by YC। ମତେ ଏଇଟା କିଛି ଘୋଷିବା ଦରକାର ନାହିଁ ପିଲେ, ତମେ ନିଜେ ବି ଦେଖୁଛ। ମୁଁ କୋଶ୍ଚିନ୍ ପଢ଼ିଲି, ଚିତ୍ର କଲି, ସେ ଚିତ୍ରରୁ ଡାଟା ଲେଖିଲି। ଦତ୍ତ ପ୍ରାମାଣ୍ୟ କ'ଣ? ମତେ ଯାହା ପ୍ରମାଣ କରିବା ପାଇଁ କହିଛି। କ'ଣ ପ୍ରମାଣ କରିବା ପାଇଁ କହିଛି ମୁଁ କେମିତି ଜାଣିବି? କୋଶ୍ଚିନ୍ ଏକା ଅଛି। କହିଲା ଯଦି ଅନ୍ତର୍ବିଭାଜନ କରେ ତେବେ ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର ହେବ। କିଏ ନା ସେଇ ଯୋଉ ରେଖାଟା ଉକ୍ତ ତ୍ରିଭୁଜର ତୃତୀୟ ବାହୁ। ତୃତୀୟ ବାହୁ ମାନେ କ'ଣ ବୁଝେଇ ଦଉଛି। ଏଇ ଯୋଉ ରେଖାଟା ଦିଟା ବାହୁକୁ ଅନ୍ତର୍ବିଭାଜନ କଲା, କାହାକୁ କାହାକୁ? AB ଆଉ AC କୁ। କାହାକୁ ଛାଡ଼ିଛି? BC କୁ। ସିଏ ହେଲା ତୃତୀୟ ବାହୁ। ତା ଅର୍ଥ L1 ଟା BC ସହ ସମାନ୍ତର ହବ। ତାହେଲେ ପ୍ରାମାଣ୍ୟ ହେଲା L1 ସମାନ୍ତର BC। ଗୋଟେ ପିଲା ଏତିକି ବି ତ ଲେଖିପାରିବ, କୌଣସି ଅସୁବିଧା ନାହିଁ। ଏତିକି ଲେଖିଲେ ବି ତାକୁ ଅତି କମରେ 2 ମାର୍କ ମିଳିଯିବ ପିଲେ। ଏଇଠି ଗୋଟେ ଅଙ୍କନ ଅଛି ପିଲେ, ଅଙ୍କନଟା ମୁଁ ଲେଖିଦଉଛି। ଅଙ୍କନ XC ଓ BY କୁ ଯୋଗ କରାଯାଉ। XC ଓ YB କୁ ଯୋଗ କରାଯାଉ। ଯୋଗ ହେଇଗଲା ପିଲେ। ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ଠିକ ଅଛି, ଆମେ ପ୍ରମାଣକୁ ଯିବା। ପ୍ରମାଣ ବହୁତ ସିମ୍ପଲ ପିଲେ, ଟିକେ ଦେଖ, ଆରାମରେ ବୁଝିପାରିବ। ଠିକ ଅଛି, ମୁଁ ଆଗେ ଫାଷ୍ଟ କହୁଛି ପିଲେ, ଏଠୁ ଲକ୍ଷ୍ୟ କର, ତ୍ରିଭୁଜ AXY ଆଉ ତ୍ରିଭୁଜ BXY, ଏ ଦିଟାଙ୍କ ତ୍ରିଭୁଜର, ଆଉ ଥରେ କହୁଛି, ନ ଜାଣିପାରିଲେ ବି, ତ୍ରିଭୁଜ AXY, ତ୍ରିଭୁଜ BXY, ଏ ଦି ଜଣଙ୍କର ଶୀର୍ଷ ବିନ୍ଦୁ ଗୋଟେ, ଶୀର୍ଷ ବିନ୍ଦୁ I ଏବଂ ଭୂମି ଗୋଟେ ସରଳ ରେଖାରେ ଅଛି। ତେଣୁ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ତାହେଲେ ସେୟା ଲେଖିଲି ପିଲେ, ତ୍ରିଭୁଜ AXY ଓ ତ୍ରିଭୁଜ BXY ର ଶୀର୍ଷବିନ୍ଦୁ ଅଭିନ୍ନ ବା ଗୋଟିଏ ଲେଖିପାରିବ ତମେ, କିଛି ଅସୁବିଧା ନାହିଁ। ଶୀର୍ଷବିନ୍ଦୁ ଅଭିନ୍ନ।
ଏବଂ ଭୂମି ଏକ ସରଳ ରେଖାରେ ଅବସ୍ଥିତ। ତେଣୁ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ କ'ଣ ହବ ପିଲେ? ତ୍ରିଭୁଜ XY ର କ୍ଷେତ୍ରଫଳ ଆଉ ତ୍ରିଭୁଜ BXY ର କ୍ଷେତ୍ରଫଳ, ଯେହେତୁ ଶୀର୍ଷବିନ୍ଦୁ ଗୋଟେ ଅଛି, ଭୂମି ଗୋଟେ ସରଳ ରେଖାରେ ଅଛି, ତେଣୁ ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ତ୍ରିଭୁଜ XY ର ଭୂମି ହେଲା AX, ତ୍ରିଭୁଜ BXY ର ଭୂମି ହେଲା BX। ଏଟା ଇକ୍ୱେସନ 1। ଠିକ ଦେଖ ପିଲେ, ସେହିପରି ଦେଖ, ତ୍ରିଭୁଜ AXY ଆଉ ତ୍ରିଭୁଜ CXY, ଭଲସେ ଲକ୍ଷ୍ୟ କର, ତ୍ରିଭୁଜ AXY ଏବଂ ତ୍ରିଭୁଜ CXY ର ଶୀର୍ଷବିନ୍ଦୁ X, ଶୀର୍ଷବିନ୍ଦୁ ଗୋଟେ ଏବଂ ଭୂମି ଗୋଟେ ସରଳ ରେଖାରେ ଅଛି, AY YC ଗୋଟେ ସରଳ ରେଖାରେ ଅଛି। ତେଣୁ ସେହିପରି ମଧ୍ୟ ମୁଁ ଲେଖିପାରିବି ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ କ'ଣ ଲେଖିପାରିବି ପିଲେ? ସେମାନଙ୍କର ଅନୁରୂପ ଭୂମିର ଅନୁପାତ ସହ ସମାନ, ଅର୍ଥାତ୍ AY by YC, equation 2। ଭଲସେ ଦେଖ, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ ସମାନ AY by YC, AY by YC, equation 1, equation 2। Equation 1, equation 2 କୁ ଯଦି ଆମେ ତୁଳନା କରିବା, ତାହେଲେ ଦି ଜଣଙ୍କର LHS ସମାନ, ଦି ଜଣଙ୍କର RHS ସମାନ। କାହିଁକି ସମାନ ପିଲେ? କାହିଁକି ନା ମୋତେ ଦତ୍ତରେ ଦେଇଛି AX by XB ସମାନ AY by YC। ତେଣୁ AX by XB ସମାନ AY by YC, ଅର୍ଥାତ୍ ଦି ଜଣଙ୍କର RHS ସମାନ। ଯଦି ଦୁଇଟି ଇକ୍ୱେସନର RHS ସମାନ ହେଉଛି, ତେବେ LHS ସମାନ ହେବାକୁ ବାଧ୍ୟ। ତେଣୁ ମୁଁ ଲେଖିଲି ଇକ୍ୱେସନ 1 ଓ 2କୁ ତୁଳନା କଲେ ଆମେ ପାଇବା ଯେ କ'ଣ ପାଇବା ପିଲେ? ଦି ଜଣଙ୍କର RHS ସମାନ ଅଛି, ତେଣୁ ଦି ଜଣଙ୍କର LHS ସମାନ ହେବ, ଅର୍ଥାତ୍ ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ଆର LHS ରେ କ'ଣ ଅଛି? ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY ର କ୍ଷେତ୍ରଫଳ, CXY ର କ୍ଷେତ୍ରଫଳ। ଭଲସେ ଲକ୍ଷ୍ୟ କର ପିଲେ, ଦି ଜଣଙ୍କର ଉପରେ ତ୍ରିଭୁଜ XY ଆଉ ତ୍ରିଭୁଜ XY ଅଛି, ତେଣୁ ମୁଁ ବୋଥ ସାଇଡରୁ ତ୍ରିଭୁଜ XY ର କ୍ଷେତ୍ରଫଳ ଆଉ ତ୍ରିଭୁଜ XY ର କ୍ଷେତ୍ରଫଳ କାଟିଦେବି। ତାହେଲେ କ'ଣ ଆସିଲା? ଯଦି ମୁଁ ଏଟାକୁ ଗୁଣେ ଏଟାକୁ ଗୁଣେ, ତାହେଲେ ମୋର କ'ଣ ହେଇଯିବ ନା ତ୍ରିଭୁଜ BXY ର କ୍ଷେତ୍ରଫଳ ସମାନ ତ୍ରିଭୁଜ CXY ର କ୍ଷେତ୍ରଫଳ। ତାହେଲେ ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମାନ। ପ୍ରଥମେ ଆମେ ଦେଖିବା ଏ ଦୁଇଟା ତ୍ରିଭୁଜ ଅଛନ୍ତି କୋଉଠି। ତ୍ରିଭୁଜ BXY, ତ୍ରିଭୁଜ BXY ଏଇ ତ୍ରିଭୁଜଟା, ତ୍ରିଭୁଜ CXY, ତ୍ରିଭୁଜ CXY। ତାହେଲେ ଏଇ ଯୋଉ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଛି, ଦୁଇଟା ତ୍ରିଭୁଜର ଦେଖ ଭୂମି ସମାନ, ଭୂମି ହେଉଛି XY, ଆଉ ସେମାନେ ଦୁଇଟି ସରଳ ରେଖା ମଧ୍ୟରେ ଅଛନ୍ତି। କୋଉ ସରଳ ରେଖା?
ନା L1 ଗୋଟେ ସରଳ ରେଖା ଆଉ BC ଗୋଟେ ରେଖାଖଣ୍ଡ, ଏଇ ଦୁଇଟା ରେଖା ମଧ୍ୟରେ ଅଛନ୍ତି। ତାହେଲେ ଆମେ ଜାଣିଛନ୍ତି ପିଲେ, ମୁଁ ଏଠି ତମକୁ ବୁଝିବା ପାଇଁ କହୁଛି, ଦୁଇଟି ରେଖା ଅଛି, ଦୁଇଟି ରେଖା ମଧ୍ୟରେ ଯଦି ନିର୍ଦ୍ଦିଷ୍ଟ ଭୂମି ଅଛି, ନିର୍ଦ୍ଦିଷ୍ଟ ଭୂମି ଉପରେ ମନେକର ଆମେ ଏମିତି ଯେତେ ବି ତ୍ରିଭୁଜ ଟାଣିବା, ଯଦି ଏ ତ୍ରିଭୁଜ ମାନଙ୍କର କ୍ଷେତ୍ରଫଳ ସମାନ ହେଉଛି, ତେବେ ଏଇ ସରଳ ରେଖା ବା ଏ ରେଖାଖଣ୍ଡ ଦ୍ୱୟ ସମାନ୍ତର ହେବାକୁ ବାଧ୍ୟ। ତେଣୁ ଯେହେତୁ BXY ତ୍ରିଭୁଜର କ୍ଷେତ୍ରଫଳ CXY ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ ଏମାନଙ୍କର ଭୂମି ଗୋଟେ, ଭୂମି ଅଭିନ୍ନ ଏବଂ ସେମାନେ ଦୁଇଟି ରେଖା ମଧ୍ୟରେ ଅଛନ୍ତି, ତେଣୁ ସେ ରେଖା ଦ୍ୱୟ ସମାନ୍ତର ହେବେ। ତେଣୁ ଅତଏବ L1 ସମାନ୍ତର BC। ବାସ୍, ମୋତେ ଏଇଟା ପ୍ରମାଣ କରିବା ପାଇଁ ଦେଇଛି ପିଲେ। ମୁଁ ଭାବୁଛି ତମେ ଜାଣିପାରିଥିବ। ମୁଁ ଆଉ ଥରେ ଏ କୋଶ୍ଚିନ୍ଟାକୁ ସମରାଇଜ୍ କରିଦେଉଛି ପିଲେ, ମାନେ ସିମ୍ପଲ୍ ଆମେ କେମିତି ଜାଣିବା। ମାତ୍ର ତିନିଟା କଥା ଏଥିରେ ମନେ ରଖିବାକୁ ପଡ଼ିବ ପିଲେ, ମାତ୍ର ତିନିଟା କଥା ମନେ ରଖିବା। ପ୍ରଥମ ଆମେ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ ଲେଖିବା X Bai XB, ସରିଲା। ଦ୍ୱିତୀୟରେ ଲେଖିବା ଏ ତ୍ରିଭୁଜ XY ଆଉ CXY ର କ୍ଷେତ୍ରଫଳ ଲେଖିବା AY by YC, ସରିଲା। ଇକ୍ୱେସନ 2, ଇକ୍ୱେସନ 1 2ର RHS ସମାନ, ତେଣୁ LHS କୁ ସମାନ କରିବା। ସମାନ କଲେ ଉଭୟ ପାର୍ଶ୍ୱରୁ ଉପରୁ XY XY କ୍ଷେତ୍ରଫଳ କଟିଗଲା, ତଳ ଯୋଉ ଦିଟାଙ୍କ ରହିଲା ସମାନ ହେଲା। ତେଣୁ ସମାନ ହେଲେ ମାନେ L1 ସମାନ୍ତର BC। ତାମାନେ ପିଲେ, ମାତ୍ର ତିନିଟା କଥା ଯଦି ମନେ ରଖିବା, ମାନେ ଆମେ କୋଶ୍ଚିନ୍ଟାକୁ ଆରାମରେ ଜାଣିପାରିବା। ଗୋଟେ ଥର ଏପଟ ଦିଟା ତ୍ରିଭୁଜକୁ ନେବା, ଆଉ ଗୋଟେ ଥର ସେପଟ ଦିଟା ତ୍ରିଭୁଜକୁ ନେବା, କମ୍ପେୟାର କରିବା, ବୋଥ ସାଇଡ୍ରୁ XY XY କଟିଗଲା, ଯାହା ରହିଲା ସେ ଆନ୍ସର ହେଇଗଲା। ଠିକ ଅଛି ପିଲେ, ତମେ ଚେଷ୍ଟା କର, ଦେଖ, ଯଦି କ'ଣ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। ଠିକ ଅଛି, thank you.